ପ୍ରବଳ ବର୍ଷାରେ ଧସିଲା ପାହାଡ଼, ମାଡ଼ି ଆସିଲା ପାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦୁଇଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଗଜପତିର ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। କାଲି ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ଦୈନିକ ସଂକ୍ରମଣ ହାର 48% ହ୍ରାସ। ଆକ୍ଟିଭ କେସ୍ ଖସିଲା 35%। ଖୋର୍ଦ୍ଧାରେ 24 ଘଣ୍ଟାରେ 364 ନୂଆ ପଜିଟିଭ। ଦେଶରେ ବି କମୁଛି କରୋନା ଟ୍ରେଣ୍ଡ। ବାଲେଶ୍ୱର ଉପନିର୍ବାଚନ ପାଇଁ ଟିକେଟକୁ ନେଇ ହାଇଡ୍ରାମା। ପ୍ରତାପ ଦେବଙ୍କ ସହିତ ଆଲୋଚନା ପରେ ରବୀନ୍ଦ୍ର ଜେନା କହିଲେ, ବିଜେଡି ଶୃଙ୍ଖଳିତ ଦଳ, ଏକାଠି ମିଳିମିଶି ଲଢ଼ିବୁ। ବିବାଦ ସମାଧାନ ନେଇ ସୂଚନା। ଯେମିତି ଖସୁଛି ସେମିତି ଉଠିବ। ଭାରତର ଜିଡିପିକୁ ନେଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଇଏମ୍ଏଫ୍ର ଆକଳନ। ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି ରହିବ ବିଯୁକ୍ତ 10.3%। 2021ରେ ବାଉନ୍ସ ବ୍ୟାକ୍ 8.8% ସହିତ ଚୀନକୁ ଟପିବ। ଏବଂ ରଗ୍ବିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ରଗ୍ବି ଇଣ୍ଡିଆ ମଧ୍ୟରେ ଏମ୍ଓୟୁ। ଆସନ୍ତା 3 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ। ରଗ୍ବିକୁ କିଟ୍ ଓ କିସ୍ର ପ୍ରୋତ୍ସାହନ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଲେ ରଗ୍ବି ଇଣ୍ଡିଆ ସିଇଓ।